ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ ଇତିହାସରେ ମାହିଙ୍କ ନୂଆ ରେକର୍ଡ। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ର 30ତମ ମ୍ୟାଚ୍ 14 ଏପ୍ରିଲରେ ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଯେଉଁଠାରେ ଶେଷ ଓଭରଗୁଡ଼ିକରେ ଏମ୍ଏସ୍ ଧୋନିଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଚେନ୍ନାଇ ଦଳ 3ଟି ବଲ୍ ବାକି ଥାଇ 5 ୱିକେଟରେ ବିଜୟୀ ହୋଇପାରିଥିଲା। ମ୍ୟାଚ୍ ସମୟରେ ମାହି ମଧ୍ୟ ଏକ ବଡ଼ ସଫଳତା ହାସଲ କରିଥିଲେ। ସେ ଆଇପିଏଲ୍ ଇତିହାସରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବାରେ ସବୁଠାରୁ ବୟସ୍କ ଖେଳାଳି ହୋଇପାରିଛନ୍ତି। ଧୋନିଙ୍କ ବର୍ତ୍ତମାନର ବୟସ 43 ବର୍ଷ 282 ଦିନ। ଗତ ମ୍ୟାଚ୍ରେ ଧୋନିଙ୍କ ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, ଟାର୍ଗେଟରେ ପିଛା କରିବା ସମୟରେ ସେ ଦଳ ପାଇଁ 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଏହି ସମୟ ମଧ୍ୟରେ ସେ ମୋଟ 11ଟି ବଲ୍ ଖେଳିଥିଲେ। ଏହି ସମୟରେ ସେ 236.36 ଷ୍ଟ୍ରାଇକ୍ ରେଟ୍ରେ ଅପରାଜିତ 26 ରନ୍ କରିପାରିଥିଲେ। ଏହି ସମୟ ମଧ୍ୟରେ କ୍ରିକେଟ ପ୍ରେମୀମାନେ ତାଙ୍କ ବ୍ୟାଟରୁ ଚାରୋଟି ଚୌକା ଏବଂ ଗୋଟିଏ ଗଗନଚୂଡ଼ା ଛକା ଦେଖିବାକୁ ପାଇଲେ। ମହେନ୍ଦ୍ର ସିଂ ଧୋନି ଆଇପିଏଲରେ ମୋଟ 271ଟି ମ୍ୟାଚ୍ରେ ଅଂଶଗ୍ରହଣ କରିଛନ୍ତି। ଏହି ସମୟ ମଧ୍ୟରେ ସେ 236ଟି ଇନିଂସରେ 39.22 ହାରରେ 5373 ରନ୍ କରିପାରିଛନ୍ତି। ତାଙ୍କ ନାମରେ ଆଇପିଏଲରେ 24ଟି ଅର୍ଦ୍ଧଶତକ ଅଛି। ଏଠାରେ ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ବ୍ୟାଟିଂ ପ୍ରଦର୍ଶନ ହେଉଛି 84 ରନ୍। ଏପର୍ଯ୍ୟନ୍ତ କ୍ରିକେଟ ପ୍ରେମୀମାନେ ଆଇପିଏଲରେ ଧୋନିଙ୍କ ବ୍ୟାଟରୁ 373 ଚୌକା ଏବଂ 260 ଛକା ଦେଖିଛନ୍ତି।